ମହିଳା ହିଂସାକୁ ନେଇ ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସତ୍ତ୍ୱେ ଅସହିଷ୍ଣୁ କଂଗ୍ରେସ। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଦାବିରେ ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। ପୋଲିସ ଛାଉଣିରେ ପୁରା ରାଜଧାନୀ। 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କନ୍ଧମାଳ ଜିଲ୍ଲା କେନ୍ଦୁପଦର ସାହିରେ ନୃଶଂସ ବାପାର ଜଘନ୍ୟ କାଣ୍ଡ। ପୁଅକୁ ମାଡ଼ ମାରି ବାପା ଫ୍ୟାନ୍ରେ ଝୁଲାଇ ଦେଇଥିଲା ଅଭିଯୋଗ। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କଲା ପୋଲିସ। ଥାନାରେ ବାପା ପ୍ରମୋଦ ବଗର୍ତ୍ତି ଅଟକ। 7 ବର୍ଷର ଝିଅ ନାଁରେ ଉଠାଯାଇଛି ଋଣ। 19 ବର୍ଷର ଝିଅ ବନିଗଲେ 50 ବର୍ଷିଆ। 1986ରେ ଜନ୍ମିତ ଝିଅକୁ 2013ରେ ହୋଇଗଲା 38 ବର୍ଷ। ନକଲି କାଗଜପତ୍ର, ବୟସ ବଢ଼ାଇ ଋଣ ଜାଲିଆତି। ସୋନପୁର ଜିଲ୍ଲାରେ ସାଂଘାତିକ ସମବାୟ ଦୁର୍ନୀତି। ଛୋଟ ପିଲାଙ୍କୁ ଚାଷୀ ଦର୍ଶାଇ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ମହାବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ଋଷିକୁଲ୍ୟା ସଙ୍ଗମ। ପିତୃପୁରୁଷଙ୍କ ପିଣ୍ଡଦାନ ସହ ଓ ଅସ୍ଥି ବିସର୍ଜନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବର୍ଷା ପରେ ପୁଣି ବଦଳିଲା ପାଗର ମିଜାଜ। ଆସନ୍ତା 3 ଦିନ ଅସମ୍ଭାଳ ହେବ ତାତି। 40 ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବ ପାରଦ। 29 ଓ 30 2 ଦିନ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ।